ଜଗନ୍ନାଥଙ୍କ ଦର୍ଶନ କଲେ ବ୍ରହ୍ମଗିରିର ନୂଆ ବିଧାୟିକା ବିଜେପି ନେତ୍ରୀ ଉପାସନା ମହାପାତ୍ର। ନିର୍ବାଚନରେ ବିଜେଡି ହେଭିୱେଟ୍ ଉମାକାନ୍ତ ସାମନ୍ତରାୟଙ୍କୁ ସେ ପରାଜିତ କରିଛନ୍ତି। ମାତ୍ର 26 ବର୍ଷ ବୟସରେ ସେ ହେଉଛନ୍ତି ରାଜ୍ୟ ବିଧାନସଭାର ସଦସ୍ୟ। ମହାପ୍ରଭୁଙ୍କ ଦର୍ଶନ ପରେ ବ୍ରହ୍ମଗିରିବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଲୁଲୁଙ୍କ ଝିଅ। ଡବଲ ଇଞ୍ଜିନ୍ ସରକାର ରାଜ୍ୟର ଉନ୍ନତି ତଥା ଓଡ଼ିଆଙ୍କ ସମୃଦ୍ଧି ସଶକ୍ତିକରଣ କାମନା କରିଛନ୍ତି। ସେ ବିଶ୍ୱାସ ରଖନ୍ତି ବୋଲି କହିଛନ୍ତି ନୂତନ ବ୍ରହ୍ମଗିରିର। ଚିଲିକା ଉପରେ ସାତପଡ଼ାରୁ ଜହ୍ନିକୁଦା ସଂଯୋଗ କରିବା ପାଇଁ ଏକ ସେତୁ ପ୍ରସ୍ତୁତ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେହିପରି କୋଷ୍ଟାଲ ହାଇୱେ ପ୍ରୋଜେକ୍ଟକୁ ସଫଳ କରିବା ମୂଳ ଲକ୍ଷ୍ୟ ରହିବ। ମନ୍ତ୍ରୀ ପଦ ମିଳିବାକୁ ନେଇ ମଧ୍ୟ ସେ ଆଶାବାଦୀ ନଥିବା କହିଛନ୍ତି।
81% ଟର୍ନ ଆଉଟ୍ ନେଇକି ବ୍ରହ୍ମଗିରି ସିଓରଲି ହ୍ୟାଜ୍ ସ୍ପୋକେନ୍। ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଥରକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ବାଛିଛନ୍ତି ପରିବର୍ତ୍ତନକୁ। ଆଜି ଆମେ ଗୋଟେ ନୂତନ ବ୍ରହ୍ମଗିରି, ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ଆଜି ମହାପ୍ରଭୁଙ୍କ ପାଖକୁ ଆସିଛୁ, ଶ୍ରୀକ୍ଷେତ୍ର ଧାମ ଆମ ଘର ପୁରୀରେ ଆସିଛୁ ଏବଂ ମନ୍ଦିର ଦର୍ଶନ କରିକି ମହାପ୍ରଭୁଙ୍କୁ କେବଳ ଗୋଟିଏ ଜିନିଷ ମାଗିବାକୁ ଆସିଛୁ, ଡବଲ ଇଞ୍ଜିନ୍ ସରକାର ଅଣ୍ଡରରେ ଓଡ଼ିଶାର କେମିତି ଉନ୍ନତି ହେଉ, ଓଡ଼ିଶାବାସୀ କେମିତି ସଶକ୍ତ, ସମୃଦ୍ଧ ଏବଂ ସମର୍ଥ ହୁଅନ୍ତୁ, ଏଇଟା ହିଁ ତାଙ୍କ ପାଖରେ ମୋର ଗୁହାରି। ଆଜ୍ଞା, ମୋ ବାବାଙ୍କର ମଧ୍ୟ ଏବଂ ଅଞ୍ଚଳବାସୀଙ୍କର ବହୁତ ଅଧୁରା ସ୍ୱପ୍ନ ସବୁ ଥିଲା। ସେଇଠାରୁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଚିଲିକା ଉପରେ ସାତପଡ଼ା ଠାରୁ ଜହ୍ନିକୁଦାକୁ କନେକ୍ଟ କରିକି ଗୋଟେ ସେତୁ, ଯାହା ଆମର କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଥିଲା। ସେଇଥିରେ ମଧ୍ୟ ଆମର ସେଇ ଚିଲିକା ଆମ ସାତପଡ଼ା ଟୁ ଜହ୍ନିକୁଦା ସେଗମେଣ୍ଟଟା ଇନକ୍ଲୁଡେଡ଼ ଥିଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭେହେମେଣ୍ଟ ଅପୋଜିସନ୍ ପରେ ସେଇଟା ଓମିଟ୍ ହେଇଗଲା। ଏବେ ନୀତିନ ଗଡ଼କରୀଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଗୋଟେ ସ୍ୱୀକୃତି ପ୍ରଦାନ କରିଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ। ସେଇଟା ଉନ୍ନତି ଦିଗରେ ଆମ ପ୍ରଥମ ପାହାଚ, ସେଇଟା ଆମ ପ୍ରଥମ ବଡ଼ ପ୍ରୋଜେକ୍ଟ। ତତ୍ସହିତ ଆହୁରି ବହୁତ ଏମିତି କାମ ଅଛି ବାବାଙ୍କର ମଧ୍ୟ ଏବଂ ମୋ ନିଜର ମଧ୍ୟ କିଛି ସ୍ୱପ୍ନ ଅଛି ବ୍ରହ୍ମଗିରି ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ।
ରାହୁଲ ଗାନ୍ଧୀଙ୍କ ଉପରେ ଚାପ।